ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ପୁଣି ଏକ ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ। ତ ଆମେ ସେଇଦିନ ବଡ଼ ଘାଗରାରୁ ସାନ ଘାଗରାକୁ ବାହାରିଲୁ। ତ ରାସ୍ତା ଦୁଇ ସାଇଡ଼୍ ରାସ୍ତା, ତେଣୁକରି ବହୁତ ଭଲ ଲାଗିଲା। ଏଇଠି ଦେଖିଲୁ ତ ସାନ ଘାଗରା 1 କିଲୋମିଟର। ଆମେ ସାନ ଘାଗରାରେ ସଙ୍ଗେ ସଙ୍ଗେ ଯାଇକି ପହଞ୍ଚିଗଲୁ। ପହଞ୍ଚିକି ତ ଆପଣମାନେ ଦେଖନ୍ତୁ, ପାର୍କିଂ ଏରିଆଟି ବହୁତ ଭଲ ଅଛି। ସତ କହିବାକୁ ଗଲେ କେଉଁଝର ଫରେଷ୍ଟ ଡିପାର୍ଟମେଣ୍ଟ ବହୁତ ଭଲ ପ୍ରୟାସ ନେଇକି ଏଗୁଡ଼ାକ ସବୁ ବହୁତ ଭଲ ଭାବରେ ରଖିଛନ୍ତି। ଆପଣମାନେ ଦେଖିପାରୁଥିବେ, ସାନ ଘାଗରା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ତାହା ଭିତରେ ବି ଷ୍ଟଲ୍ ସବୁ ଅଛି, ଫୋର୍ ହ୍ୱିଲର୍ ପାର୍କିଂ ପାଇଁ ଅଛି, ଟୁ ହ୍ୱିଲର୍ ବି ପାର୍କିଂ ପାଇଁ ଅଛି। ତାପରେ ଆମେ ସଙ୍ଗେ ସଙ୍ଗେ ବାହାରିଲୁ ତ ବୋଟିଂ ପାଇଁ କେଉଁଠି ଟିକେଟ୍ ହେଉଥିଲା, ତ ସେଠି ହଜବେଣ୍ଡ ଯାଇକି ଟିକେଟ୍ କଲେ। ମୋତେ ତ ବୋଟିଂ ବହୁତ ଭଲ ଲାଗେ। ଆଉ ତା ଯେହେତୁ ସାନ ଘାଗରା ମାନେ ହଜବେଣ୍ଡଙ୍କ ସହିତ ଆସିଛି, ଆଉ ତାଙ୍କ ସହିତ ବୋଟିଂ ନ କଲେ ମାନେ ବହୁତ ମନ କଷ୍ଟ ହେବ, ତେଣୁକରି ଆମେ ବୋଟିଂ ପାଇଁ ବାହାରିଲୁ। ତ ବେଶୀ ଲୋକ ନଥିଲେ, କାହିଁକି ନା ଟିକେ ବର୍ଷା ତ ନଥିଲା, କିନ୍ତୁ ବର୍ଷା ପାଗ ଥିଲା। ଆଉ ଆମେ ବହୁତ ସକାଳେ ଯାଇକି ପହଞ୍ଚି ଯାଇଥିଲୁ, ତେଣୁକରି ଏତେ ଲୋକ ନଥିଲେ, ଆମକୁ ଇଜିଲି ମିଳିଗଲା। ଆଉ ମିଳିଗଲା ପରେ ତ ଆପଣମାନେ ଦେଖନ୍ତୁ କେତେ ବଡ଼ ଶିବଟା ସେ ମାନେ ପାଣି ଭିତରେ। ଆଉ ବହୁତ ଭଲ ବି ଲାଗୁଥିଲା, ଲୋକମାନେ ବହୁତ ଏନ୍ଜୟ କରୁଥିଲେ। ଆପଣମାନେ ଦେଖିପାରୁଥିବେ। ମୁଁ ଗୋଟେ ମିନିଟ୍ ଲେଟ୍ ନ କରିକି ଯାଇକି ବସିଗଲି। ଆଉ ଆପଣମାନେ ବି ଦେଖୁଥିବେ, ବସିଗଲି, ବସିକି ଷ୍ଟାର୍ଟ କଲୁ। ଆଉ ମାନେ କେତେ ଟଙ୍କା ନେଲେ ତ ମୁଁ ଜାଣିନାହିଁ ଠିକ୍ସେ, ବାକି 20 ମିନିଟ୍ ଦେଉଥିଲେ ଟାଇମ୍। ଆଉ ଯେହେତୁ ଲୋକ ଅଧିକ ନଥିଲେ, ଆମେ ବହୁତ ସମୟ ବୁଲିଲୁ, ଏନ୍ଜୟ ପୁରା କରୁଥିଲୁ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପୁରା ଉପଭୋଗ କରୁଥିଲୁ। କେଉଁଝର ଟାଉନ୍ ଟୁ ଏଇଟା 7 କିଲୋମିଟର, 7ରୁ 8 କିଲୋମିଟର। ଆଉ ଦେଖିପାରୁଥିବେ ଆପଣମାନେ। ମୋ ମାଙ୍କଡ଼ ଖାଲି ଚୁଟି କୁଣ୍ଡେଇବାରେ ବ୍ୟସ୍ତ। ସିଏ ତାଙ୍କର ମାନେ ପ୍ୟାଡେଲ୍ ମାରୁଛନ୍ତି, ମୁଁ ପୁରା VIP ଭଳିଆ ବସିଛି। ତ ମୁଁ ବି ପ୍ୟାଡେଲ୍ ମାରିଲା ବେଳକୁ ମୋତେ ପାଟି କରୁଥିଲେ, କାହିଁକିନା ଯେହେତୁ ମୋର ଗୋଡ଼ ଟିକେ ଖରାପ, ଆଉ ତେଣୁକରି ମୁଁ ଚୁପ୍ ହେଇକି ବସିଥିଲି। ଆଉ ତାଙ୍କର ଉତ୍ପାତ ଆପଣମାନେ ଦେଖୁଥିବେ। କିନ୍ତୁ ମୋତେ ହଜବେଣ୍ଡଙ୍କ ସହିତ ଯିବା ପାଇଁ ତ ବହୁତ ଭଲ ଲାଗେ, ଆଉ ଯାଇକି ବି ମୁଁ ବହୁତ ଏନ୍ଜୟ କରିଛି। ଆଉ ଆପଣମାନେ ଦେଖୁଥିବେ ବି ମୁଁ କେଉଁ ଟାଇପ୍ର ମାନେ ଇଏ କରିଛି। ଆପଣମାନେ ଯଦି ଯାଇନାହାନ୍ତି ସାନ ଘାଗରା, ବଡ଼ ଘାଗରା, ଆପଣମାନେ ଯାଆନ୍ତୁ, ପ୍ରକୃତିର ଜିନିଷକୁ ମାନେ ଉପଭୋଗ କରିକି ଆସନ୍ତୁ, ବହୁତ ଭଲ ଲାଗିବ। ପ୍ରାକୃତିକ ନେଚର୍। ଆମ ଓଡ଼ିଶାରେ ମାନେ କୌଣସି ଜାଗା ଖରାପ ନୁହଁ, ବହୁତ ଭଲ ଭଲ ପ୍ଲେସ୍ ଅଛି, ଆପଣମାନେ ଯାଇକି ବୁଲିକି ଆସିପାରିବେ। ଆଉ ଦେଖୁଥିବେ ଏଇଠି କେତେ ବଡ଼ ଶିବଲିଙ୍ଗ ପାଣି ଭିତରେ। ତ ସିଏ ଶିବ ପାଖକୁ ନେବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ମୁଁ ଚୁପ୍ ହେଇକି ଦେଖୁଛି କ'ଣ ସିଏ କରୁଛନ୍ତି। ତ ଆମେ ବୋଟିଂ ସାରିଲା ପରେ ଆମେ ୱାଟରଫଲ୍ ପାଖକୁ ବାହାରିଲୁ। ଆପଣମାନେ ଦେଖୁଥିବେ, ୱାଟରଫଲ୍ ପାଖକୁ ବାହାରିଲୁ।
କେତେ ଉପରକୁ ଚଢ଼ିବୁ?
ହଁ, ଚଢ଼ା ହବନି।
ଗୋଡ଼ ଆଜି ଗଲା।
ଯାଉ, ଏଇଠି ଗୋଡ଼ ରଖିଦେଇକି।
ହେଲୋ, ହାତୀ ଭାଲୁ।
ଡୁପ୍ଲିକେଟ୍ ଭାଲୁ।
ଏ ଦେ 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 ଦେ।
ଏଇଟା ଦେଖ, ଡୁପ୍ଲିକେଟ୍ ହାତୀ, ଡୁପ୍ଲିକେଟ୍ ଭାଲୁ। ମୁଁ ଏଇଠୁ ଏଇ ଫଟୋ ଗୋଟେ ଫଟୋ ଉଠେଇବି ଆସିଲେ।
ଦେଖିକି ଦେଖିକି ମୁଁ ଜାଣିଥିଲି।
ଏଇଠି ଗୋଟେ ଡାଇନୋସର ଅଛି, କିନ୍ତୁ ଅରିଜିନାଲ ନୁହଁ, ଷ୍ଟାଚୁ।
ସବୁ ଜାଣିଛନ୍ତି, ସବୁ କହିବା ଦରକାର।
ଷ୍ଟାଚୁ।
ନା ନା, ଅରିଜିନାଲ ତ।
ନା ଲୋ।
ସତ।
ସେ ଦେଖିବ, ଚାଲ ହାତ ମାରିକି।
ଚାଲ, ଆଉ ଯଦି ହା କରି ଖାଇଲା କ'ଣ କରିବ?
ଦେଖିବା, ଦୁଇ ଜଣ ପଶିଯିବା ନହେଲେ ଆଉ।
ପେଟ ଭିତରେ ରହିବା।
ହଁ।
ଦେଖିଆ ଆଜ୍ଞା, ଫଟୋ ଦେବି।
ଏ ଷ୍ଟାଚୁଟା ଆଁ କରିଛି ଖାଲି, ଦେଖୁନ, ଏଇ ଦେଖ ଷ୍ଟାଚୁଟା।
ସତ କଥା। ଭିଡ଼ିଓ ହେଉଛି। ଆଉ ଆଉଥରେ।
ଆପଣମାନେ ଦେଖୁଥିବେ ଷ୍ଟାଚୁ ଡାଇନୋସର ପାଖରେ ମୁଁ କେତେ ଏନ୍ଜୟ କରୁଛି। ଆଉ ଦେଖୁଛି ବହୁତ ବଡ଼ ଡାଇନୋସରଟା କରିଛନ୍ତି, ବାକି ନନ୍ଦନକାନନ ଭଳିଆ।
କଲି ଡାକୁ।
ଏଇଟା ଆମ ସାନ ଘାଗରା, ଏଇଟା ସାନ ଘାଗରାର ୱାଟରଫଲ୍। ଆପଣମାନେ ଯଦି ଆସିନାହାନ୍ତି ଆସନ୍ତୁ, ଆମ କେଉଁଝର ଡିଷ୍ଟ୍ରିକ୍ଟର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ପାଣି କେଉଁଭଳି ଭାବରେ ପଡ଼ୁଛି ଆପଣମାନେ ଦେଖିପାରୁଥିବେ। ଆଉ ସେଠି ଯେଉଁଭଳି ପାଣିର ଛିଟା ପଡ଼ୁଥିଲା, ଲାଗୁଥିଲା ସେଠି ପାଣି ସ୍ପ୍ରେ ହେଉଛି କି ବର୍ଷା ପଡ଼ୁଛି। ତ ଦୁଇ ଜଣ ଯାକ ବହୁତ ମାନେ ଏନ୍ଜୟ କରୁଥିଲୁ, ଆଉ ତାଙ୍କ ସହିତ ବହୁତ ଲୋକମାନେ ବି ଥିଲେ। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ତାରି ଭିତରେ ଆମେ ଫଟୋ ଭିଡ଼ିଓ ମନ ଇଚ୍ଛା ସୁଟ୍ କରୁଥିଲୁ ରାଣ୍ଡମଲି, କାହିଁକିନା ସବୁବେଳେ ସୁଯୋଗ ଆସିନଥାଏ। ଯେଉଁ ସୁଯୋଗ ଆସିଛି ଆମେ ହାତ ଛଡ଼ା କରିବା ଅନୁଚିତ। ଆଉ ସେଠି ବି ଲେଖା ହେଇଛି ଡେଞ୍ଜର ଜୋନ୍, ମାନେ ସେ ଯେଉଁ ବାଡ଼ ରହିଛି ତାକୁ ଡେଇଁକି କେହି ଯାଆନ୍ତୁ ନାହିଁ। ଆଉ ଯିବା ବି ଆମେ ମୂର୍ଖାମିର କାମ କରିବା, କାହିଁକିନା ଯେଉଁଭଳି ପାଣି ଆସୁଛି ଆମ ପାଇଁ ସେଫ୍ ନୁହଁ। ସାନ ଘାଗରାରେ ପାଖାପାଖି ବହୁତ ସମୟ ରହିବା ପରେ ଆମେ ବାହାରିବା ପାଇଁ, ମାନେ ଘରକୁ ଆସିବା ପାଇଁ ଚେଷ୍ଟା କଲୁ। ଆଉ ତାରି ଭିତରେ ଆମେ ବହୁତ ଫଟୋ, ବହୁତ ଭିଡ଼ିଓ ସୁଟ୍ କରିଥିଲୁ, କାହିଁକିନା ମୁଁ ଯୁଆଡ଼େ ଯାଏ ମୋତେ ବହୁତ ଫଟୋ ଉଠାଇବା ପାଇଁ ଭଲ ଲାଗେ। ଆଉ ଫେରିବା ଭିତରେ ଦେଖିଲୁ ଗୋଟେ ବାଘ ଶୋଇଛି। ମୋତେ ଟିକେ ଭଲ ଲାଗିଲା ତାଙ୍କ ପାଖକୁ ଯିବା ପାଇଁ। ସତର ବାଘ ନୁହଁ ମ, ଏମିତି ଷ୍ଟାଚୁଟା କରିଦେଇଛନ୍ତି ଜଙ୍ଗଲ ଭିତରେ। ଆଉ ତାରି ଭିତରେ ଯେହେତୁ ବହୁତ ସୁନ୍ଦର ଦୁଇ ସାଇଡ଼୍ରେ ଗଛ ଆଉ ଶାଳ ଗଛ, ଆଉ ତାପରେ ମଝିରେ ରାସ୍ତା, ପିଲାମାନେ ବି ଏନ୍ଜୟ କରୁଥିଲେ, ତା ସହିତ ମୁଁ ବି ଏନ୍ଜୟ କଲି।
ଥଣ୍ଡା ପିଇବା। ମୋତେ ବୋଝ ଢୋଇ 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 ପାଖାପାଖି କାଲି 10,000 ଟଙ୍କାର ସପିଂ କରିଛି ହେଲା। ସେ 10,000 ଟଙ୍କାରେ ସପିଂ କରିଛି।
କେତେ ଟଙ୍କାର? ହଉ ହେଲା।
ଆଉ ବ୍ୟାଗ୍ ଭର୍ତ୍ତି ଭାଇନା, ଭାଇମାନେ, ଆପଣ ଦେଖନ୍ତୁ ବ୍ୟାଗ୍ର କେତିକି। ମୋର ଖାଲି ଗୋଟିଏ ଟି ସାର୍ଟ ପଡ଼ିଛି।
ହଁ।
ଆଉ ମୋ ପୁଅ ପିଲା ଜାଣିଛ, କାଲି ଦେଖନ୍ତୁ ମୁଁ ଏଇ ପ୍ୟାଣ୍ଟ ଦେଖ ନା, ଏଇ ପ୍ୟାଣ୍ଟ ମୁଁ କାଲି ପିନ୍ଧି ଘରୁ ବାହାରିଛି, ଏଇ ପ୍ୟାଣ୍ଟରେ ମୁଁ ଯାଇକି ପହଞ୍ଚିବି। ମୋର କ'ଣ ଯାଉଛି? ଏଇ ଲେଡ଼ିସ୍ ମାନଙ୍କର ଅସଲ ହେଲେ ଏଇ ଗୋଟେ ରାତି ପାଇଁ ଆସିଛନ୍ତି, କିନ୍ତୁ ପାଖାପାଖି ବ୍ୟାଗ୍ରେ 15ଟା ଡ୍ରେସ୍ ପଶିଛି, ପେୟାର ପୁଣି କହୁଛି ଭାଇମାନେ।
ନା ନା, ହଉ ହଉ, ଠିକ୍ ଅଛି। ଏତେ କଥା ଯଦି ବାହା ହଉଥିଲ କାହିଁକି? ବାହା ହଉଥିଲ କାହିଁକି?
ଭୁଲଟା ତ ହେଇଯାଇଛି, କ'ଣ କରିବା, ରେକ୍ଟିଫିକେସନ୍।
ନା, ଏତେ କଥା ଯଦି, ଏତେ କଥା ଯଦି କାହିଁକି ବାହା ହଉଥିଲ? ଆଁ,
ମଣିଷ ଭଳିଆ।
ତାର ରେକ୍ଟିଫାଏ ତ କିଛି ଥିବ, ସବୁ ଭୁଲର ତ ମାନେ ଇଏ ଅଛି ନା, ସଂଶୋଧନ ଅଛି।
ସଂଶୋଧନ।
ଏଇଠି ପାଣି ଅଛି।
ମୋତେ ବୁଡ଼େଇ ଦେବୁ ପାଣିରେ।
ଏଇମାନେ ହେଉଛନ୍ତି ଛୋଟ ମାଙ୍କଡ଼। ଏ ଦେଖନ୍ତୁ ଏ ବଡ଼ ମାଙ୍କଡ଼କୁ। ଦେଖନ୍ତୁ, ପେଟ ପାଇଁ କିଏ କ'ଣ କରୁଛି। ଏଇ ଯେଉଁ ଏ ମାଉସୀମାନେ ଜଙ୍ଗଲରୁ କାଠ ଆଣିକି ସେମାନେ ନିଜ ପେଟ ପୋଷୁଛନ୍ତି। ଆମକୁ ସିନା ଦୁଇ ମୁଠା ଭଲ ଖାଇବା ମିଳିଯାଉଛି ବୋଲି ଆମେ ଶାନ୍ତିରେ ଅଛନ୍ତି। ମାନେ ଜୀବନ ଜୀଇବା ପାଇଁ ମଣିଷମାନଙ୍କର କେତେ କଷ୍ଟ କରିବାକୁ ପଡ଼ୁଛି। ଆଜିର ବ୍ଲଗ୍ଟି ମୋର ଏଇଠି ରହୁଛି। ଦେଖା ହେବ ନୂଆ ଏକ ବ୍ଲଗ୍ରେ। ଜୟ।